ଭାରତୀୟ ମଜଦୁର ସଂଘ 1955 ଜୁଲାଇ 23ରେ ପ୍ରତିଷ୍ଠା ହେଇଥିଲା। ସେତେବେଳେ ଲୋକ ଟାହିଟପର ପରିହାସ କରୁଥିଲେ। ସମ୍ପୂର୍ଣ୍ଣ ଏକ ଅଣରାଜନୈତିକ ସଂଗଠନ, ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ହିତ ଉଦ୍ଦେଶ୍ୟ ନେଇ ସଂଗଠନ ଗଠନ ହେଲା। ଆଜି ଭାରତବର୍ଷର ସର୍ବଶ୍ରେଷ୍ଠ, ସର୍ବବୃହତ୍ତମ ସଂଗଠନ, ବିଶ୍ୱର ଅଦ୍ୱିତୀୟ ସଂଗଠନ। ଯେତେବେଳେ L20 ସମୟରେ 28ଟି ଦେଶର ଲୋକ ଆସିଥିଲେ, ଜାଣିଥିଲେ ଭାରତୀୟ ମଜଦୁର ସଂଘର ମାହାତ୍ମ୍ୟ। ଆଜି 70 ବର୍ଷ ପୂର୍ତ୍ତି ଅବସରରେ ଯେତେବେଳେ ସମାରୋହ କାର୍ଯ୍ୟକ୍ରମ ହେଉଛି, ସେତେବେଳେ ସମଗ୍ର ଭାରତବର୍ଷରେ ପାଳନ କରାଯାଏ। ଆଜି ଆମେ କଟକ ଜିଲ୍ଲା ତରଫରୁ ବ୍ଲଡ଼ ବ୍ୟାଙ୍କ ଏମ୍ପ୍ଲୟିଜ୍ ୟୁନିୟନ ସହଯୋଗରେ ରକ୍ତଦାନ ଶିବିର ଆଜି ଆମେ କରିଛୁ। ରକ୍ତଦାନ ଏକ ମହତ ଉଦ୍ଦେଶ୍ୟ, ତେଣୁ ୟାକୁ ଆମେ ଗୁରୁତର ସେବା ଓ ସମର୍ପଣ ଭାବ ନେଇକି ଏଠି କାର୍ଯ୍ୟ କରୁଛୁ। କୌଣସି ରୋଗୀ ଗୋଟିଏ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଏ, ବ୍ଲଡ଼ଟିଏ ପାଉ। ଆଉ ଖୁସିର ବିଷୟ, ଭାରତବର୍ଷରେ ଏସିଆ ମହାଦେଶରେ ଆମେ ବ୍ଲଡ଼ ବ୍ୟାଙ୍କ, ଆମ କଟକ କେନ୍ଦ୍ରୀୟ ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କ ରାଷ୍ଟ୍ରପତି ପୁରସ୍କାର ଦୁଇଥର ପାଇଲେଣି। କରୋନା ସମୟ ହେଉ, ଶୀତ କାକର ହେଉ, ଝଡ଼ ବର୍ଷା ହେଉ, ଯେତେ ଯେଉଁଠି ହେଉ, ଓଡ଼ିଶାର ଯେଉଁ ମୁହୂର୍ତ୍ତରେ ଯେଉଁଠି ଅନୁଷ୍ଠାନ ଡାକିଲା, ସେଠି ବ୍ଲଡ଼ ଡୋନେସନ୍ କାମ ଆମର ଚାଲେ। ତେଣୁ ଆଜି ଭାରତୀୟ ମଜଦୁର ସଂଘର 70ତମ ପ୍ରତିଷ୍ଠା ଦିବସ ସମାରୋହ ଅବସରରେ କଟକ ଜିଲ୍ଲା ତରଫରୁ ଆମ ବ୍ଲଡ଼ ବ୍ୟାଙ୍କ ଏମ୍ପ୍ଲୟିଜ୍ ୟୁନିୟନ ଏକ ରକ୍ତଦାନ ଶିବିର କରିଛୁ। ଏଥିରେ ବିଭାଗୀୟ ନିର୍ଦ୍ଦେଶକ, ପ୍ରଫେସର, ଡକ୍ଟରମାନେ ସବୁ ଅଛନ୍ତି। ସବୁ ବିଭିନ୍ନ ଅନୁଷ୍ଠାନ ୟୁନିୟନର ସହଯୋଗୀମାନେ ଆମର ଆସିଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଆମେ ଆମ ସଂଘ ତରଫରୁ ହୃଦୟରୁ ଅଭିନନ୍ଦନ। କାରଣ ଆଜିର ବଡ଼ ଦୁନିଆରେ ହେଲା ଗଣମାଧ୍ୟମ, ଯେଉଁଟାକି ସତ ଜିନିଷ ଲୋକଲୋଚନକୁ ଯାଏ। ଦୀନ ଦୁଃଖୀ, ଦରିଦ୍ର, ଖଟିଖିଆ ମଜୁରିଆଠୁ ଆରମ୍ଭ କରିକି ଯାହା ଯାହା ଅଧିକାର ଯେଉଁମାନେ ପାଇବାକୁ ଚାହୁଁଛନ୍ତି, କେବଳ ଏକମାତ୍ର ଗଣମାଧ୍ୟମ, ଯିଏକି ଲୋକଲୋଚନକୁ ସମାଜରେ ସରକାରଙ୍କ ପାଖେ ପହଞ୍ଚାଏ ଆଉ ସଚେତନତା ଲୋକଙ୍କ ଭିତରେ ଆଣେ।
ମଜଦୁର ସଂଘର ମୁଖ୍ୟ ନୀତି ଶ୍ରମିକ ହିତ, ଉଦ୍ୟୋଗ ହିତ, ରାଷ୍ଟ୍ରହିତ। ଯଦି ଶ୍ରମିକର ହିତ ହେବ, ତାହେଲେ ଉଦ୍ୟୋଗର ହିତ ହେବ, ଉଦ୍ୟୋଗ ହିତ ହେଲେ ରାଷ୍ଟ୍ର ହିତ ହେବ। ତେଣୁ ମୂଳ ମନ୍ତ୍ର ହେଉଛି ରାଷ୍ଟ୍ରର ହିତ ହେବା ଦରକାର। ରାଷ୍ଟ୍ରର ଯଦି ହିତ ହେଲା, ତାହେଲେ ଗ୍ରାଉଣ୍ଡ ଲେବୁଲ ଶ୍ରମିକର ହିତ ନିଶ୍ଚିତ ଭାବରେ। ଏଇ ଜିନିଷଟା ଆଜି ଅଛି। ଆଜି ପ୍ରତିଷ୍ଠା ଦିବସର ସମାରୋହ ଦିବସ, ଆଜି 70ତମ ପ୍ରତିଷ୍ଠା ଦିବସ ସମାରୋହ କାର୍ଯ୍ୟକ୍ରମରେ ଆଜି ରେଡ଼କ୍ରସ୍, ଭାରତୀୟ ମଜଦୁର ସଂଘର ଅନୁବନ୍ଧିତ ରେଡ଼କ୍ରସ୍ର ଯେଉଁ ଆମର ୟୁନିୟନ୍ ଅଛି ଆର୍କଚିତେ, ସେ ତାଙ୍କ ମାଧ୍ୟମରେ ଆଜି ପ୍ରତିବର୍ଷ ଭଳି ମଧ୍ୟ ଏଥର ରକ୍ତଦାନ ଶିବିର କରାଯାଉଛି। ଆଜି ଆମେ ପଦାର୍ପଣ କରୁଛନ୍ତି 71ତମ ପ୍ରତିଷ୍ଠା ଦିବସ, 70ତମ ପ୍ରତିଷ୍ଠା ଦିବସ ଆଜି ସମାରୋହ ହେଉଛି। ବିଭିନ୍ନ ସାରା ଭାରତରେ ବିଭିନ୍ନ ଅନୁକୋଣରେ, କୋଣ ଅନୁକୋଣରେ କାର୍ଯ୍ୟକ୍ରମ ଚାଲିଛି, ବହୁ ଆଡ଼ମ୍ବର କାର୍ଯ୍ୟକ୍ରମ ହେଉଛି। ତେଣୁ ଭାରତୀୟ ମଜଦୁର ସଂଘର ସବୁବେଳେ ପ୍ରୟାସ ରହିଛି ଶ୍ରମିକ ଠାରୁ ଆରମ୍ଭ କରିକି ରାଷ୍ଟ୍ର ପର୍ଯ୍ୟନ୍ତ ତାର ହିତ। ଆଜି ପ୍ରମାଣ ଦେଇଛି L20 କାର୍ଯ୍ୟକ୍ରମରେ। ଆଜି ଭାରତର ସାରା ପୃଥିବୀର ଏଜେନ୍ସି ଆସିବା ଭିତରେ ଆଜି ଭାରତୀୟ ମଜଦୁର ସଂଘକୁ ପ୍ରାୟୋଜିତ ଭାବରେ କାର୍ଯ୍ୟକ୍ରମକୁ ଡିଲ୍ କରିବା ପାଇଁ ତାଙ୍କୁ ଦିଆହେଇଛି। ଭାରତୀୟ ଏଇ ହେଉଛି ଏକ ନମ୍ବର ସଂଗଠନ, ଟ୍ରେଡ୍ ୟୁନିୟନ, ଯିଏକି ସାରା ପୃଥିବୀରେ ପରିଗଣିତ ହେଇଛି ଏବଂ ଏହାର ହେଉଛି ଭାରତୀୟ ମଜଦୁର ସଂଘର ପରିଚିତ।
ଏ ଯେଉଁ ପ୍ରୟାସ ଚାଲିଛି, ଆଉ ଆଗରୁ ତ ଆମେ ସଦାବେଳେ ବ୍ଲଡ଼ କ୍ୟାମ୍ପ କରୁ ଏବଂ ଆର ବର୍ଷ ମଧ୍ୟ ମୁଁ କରିଥିଲି 23 ଜୁଲାଇକୁ। ଆମର ସବୁ ବର୍ଷ କର୍ମଚାରୀ ସଂଘ ତରଫରୁ ଗୋଟେ ରକ୍ତ ଦାନ ବ୍ୟବସ୍ଥା କରାଯିବ ଏବଂ ଆଜି ଯେହେତୁ 70ତମ ପ୍ରତିଷ୍ଠା ଦିବସ ଏବଂ ବିଏମ୍ଏସ୍ର, ତେଣୁ ତାକୁ କେମିତି ମନେ ରଖିବା ପାଇଁ ବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କେବଳ ଯେ ଶ୍ରମିକମାନେ ତାଙ୍କର କାମ କରୁଛନ୍ତି ତା ନୁହଁ, ତା ସହିତ ମଧ୍ୟ କିପରି ଗୋଟେ ରକ୍ତଦାନ କରି ଥାଲାସିମିଆ ରୋଗୀମାନଙ୍କୁ ରକ୍ତ ଦିଆଯିବ ବା କେମିତି ଅସୁବିଧାରେ ପଡ଼େନି। ନିର୍ଦ୍ଦେଶକ ମଧ୍ୟ କହୁଛନ୍ତି ରକ୍ତର ଅଭାବ ଅଛି, ସେଇଥିପାଇଁ ସମସ୍ତ କର୍ମଚାରୀକି ଆରପାଳି 101 ଦାନ କରିଥିଲେ। ମୁଁ ଆଶା କରୁଛି କିନ୍ତୁ କର୍ମଚାରୀମାନଙ୍କୁ ଆହ୍ୱାନ ଦିଆଯାଉଛି, ସେମାନେ 100ରୁ 1ରୁ ଅଧିକ ରକ୍ତଦାନ କରନ୍ତୁ ଏବଂ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
ମୁଁ ତ ଭାଇ ଯେଉଁ ପେସା ମୋର ଆଡ଼ଭୋକେସି ହେଲେ ନିଶା ମୋର ରକ୍ତଦାନ କରିବା, ଏଇଟାକୁ ମିଶିଲେ ମୋର ଚାରିଥର ହେଇଗଲା। ତ ଆଜି ଯେଉଁଠି ରକ୍ତଦାନ ହୁଏ, ମୁଁ ଯେଉଁଠି ଶୁଣିଲା ମାନେ ମୁଁ ଯାଇକି ପହଞ୍ଚିଯାଏ। ଆଉ ଏଇଥରକ ଏଇଠିକି ଯେଉଁ ବସନ୍ତ ଭାଇଙ୍କ ଡକରାରେ ସେ ଖାଲି ମୋତେ ଡାକି ନ ଖାଲି ତାଙ୍କର ବ୍ୟାନରଟା ଛାଡ଼ି ଦେଇଥିଲେ ଗ୍ରୁପ୍ରେ, ମୁଁ ଦେଖିଥିଲି। ତ ମୁଁ ସୁଦୂର ଏଇଠୁ ପ୍ରାୟ ପାଖାପାଖି 50 କିଲୋମିଟର ଆସିଛି କେବଳ ରକ୍ତଦାନ ଦେବା ପାଇଁ, ରକ୍ତ ଦେବା ପାଇଁ। ଘରେ ସମସ୍ତେ ଯେମିତି ଆସୋସିଏସନ୍ ମାନେ ଜାଣିଲେ, ମାନେ ଆମ ଓକିଲ ବନ୍ଧୁମାନେ କହିଲେ, ତୁ ଏତେ ଦୂର ଯିବୁ, ଏଇଠି ମାନେ ପାଖରେ ଦେଲେ ହେବନି? ମୁଁ କହିଲି ନା, ମୁଁ ଯିବି, ସେଇଠି ହିଁ ଦେଇକି ଆଜି ଆସିବି। ଆଉ ବସନ୍ତ ଭାଇଙ୍କ ଡକରାରେ ଆମ ବିଏମ୍ଏସ୍ ତରଫରୁ ମୁଁ ଯାଇକି ଦେଇକି ମୋତେ ଗୋଟେ ଆତ୍ମସନ୍ତୁଷ୍ଟ ମିଳିବ। ମୋ ରକ୍ତଦାନ ଦେବାରେ ଯଦି ଗୋଟେ ଲୋକ ବି ବଞ୍ଚି ଯାଇପାରୁଛି, ତ ମୋ ମାନବ ଜନ୍ମଟା ବୋଧେ ଧନ୍ୟ ବୋଲି ମୁଁ ଅନୁଭବ କରୁଛି। ଧନ୍ୟବାଦ ସମସ୍ତଙ୍କୁ।
ଦାନ ହେଉଛି ମହତ୍ ଦାନ। ରକ୍ତଦାନ ଠାରୁ ଜୀବନରେ କିଛି ଆମର ଆଉ କିଛି ବଡ଼ ଦାନ ନାହିଁ। ଆକ୍ଚୁଆଲି ମୁଁ ବି ରକ୍ତ ଦିଏ, କିନ୍ତୁ ମୁଁ ଯେହେତୁ 3 ମାସ ପୂର୍ବରୁ ଦେଇଛି, ମୋର ହେଇନି ଟାଇମ୍, ସେଥିପାଇଁ ମୁଁ ଆଜି ଦେଇପାରିଲିନି। କିନ୍ତୁ ମୁଁ ଆଜି ଆସିଛି, ଏଠାରେ ପ୍ରେଜେଣ୍ଟ ରହିଛି ଏବଂ ମୋତେ ବହୁତ ଖୁସି ଲାଗୁଛି ଯେ ଆମର ଆଜି ଭାରତୀୟ ମଜଦୁର ସଂଘ 70ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛି, ଯେଉଁଟାକି ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଉଛି। ଆମେ ତ ମାନେ ଆମର ହେଉଛି ତ୍ୟାଗ, ତପସ୍ୟା ଏବଂ ବଳିଦାନ। ତେଣୁ ରକ୍ତଦାନ ଦ୍ୱାରା ଆମେ ବହୁତ ଲୋକଙ୍କର ଜୀବନ ବଞ୍ଚେଇ ପାରିବା। ଆଜି ଦିନକୁ ଦିନ ରକ୍ତର ଆବଶ୍ୟକତା ବହୁତ ହେଉଛି। ତେଣୁ ଏଇସବୁ ସୁନ୍ଦର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକମାନଙ୍କୁ ମଧ୍ୟ ସଚେତନ କରିବା ସହିତ ଆମେ ସମସ୍ତେ ରକ୍ତଦାନ ଦେବା ଦରକାର। ଧନ୍ୟବାଦ।